ସୁନ୍ଦରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୋଟିଏ ପରେ ଗୋଟିଏ ହେଉଛି ହତ୍ୟା। ହେଲେ ପୋଲିସର ତତ୍ପରତା ନାହିଁ କିମ୍ବା ଚିନ୍ତା ନାହିଁ। ଏମିତି ନିର୍ମମ ହତ୍ୟା ଘଟିଛି ହେମଗିରି ଥାନାର ନକାଡେରା ଗାଁରେ। ନିକଟସ୍ଥ ନାଳକଡ଼ରୁ ଜନୈକ ଦିନମଜୁରିଆ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ହେମଗିରି ପୋଲିସ। ମୃତକ ହେଉଛନ୍ତି ଟିକେଶ୍ୱର ମଲ୍ଲିକ। ଗତକାଲି ରାତିରେ ଗାଁ ନିକଟରେ ଥିବା ଏକ ମହୁଲ ଗଛ ତଳେ ଟିକେଶ୍ୱର ମଲ୍ଲିକ ଏବଂ ଅନ୍ୟ ଦୁଇ ଜଣଙ୍କ ସହିତ ନିଆଁ ଜାଳି ବସିଥିବା ଗାଁ ଲୋକମାନେ ଦେଖିଥିଲେ। ମାତ୍ର ଆଜି ସକାଳୁ ଗାଁ ପାଖ ନାଳକଡ଼ରୁ ଟିକେଶ୍ୱରଙ୍କ ମୃତଦେହ ପଡ଼ିଥିବା ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ ମହୁଲ ଗଛ ପାଖେ ରକ୍ତ ଛିଟା ଏବଂ ରକ୍ତ ଲଗା ବାଡ଼ି ପଡ଼ିଥିଲା। ମୃତକର ଶବକୁ ଘୋଷାରି ଘୋଷାରି ନେଇ ନାଳକଡ଼ରେ ଫୋପାଡ଼ି ଦେଇଥିଲେ ହତ୍ୟାକାରୀ। ଏନେଇ ରାତିରେ ଟିକେଶ୍ୱର ସହିତ ଥିବା ଅନ୍ୟ ଦୁଇ ଜଣଙ୍କୁ ସନ୍ଦେହ କରୁଛି ପୋଲିସ। ତେବେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ଟିକେଶ୍ୱରକୁ କେଉଁ ଦେଶରେ କିଏ ଏବଂ କାହିଁକି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।